ୟାସ ରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କର ମହାନତା। ଚାଲିଯାଇଛି ବାତ୍ୟା ୟାସ। ଆଉ ବାତ୍ୟା ୟାସ ପରେ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଲୋକମାନଙ୍କ ଗମନାଗମନ ପାଇଁ ପ୍ରଥମେ ରାସ୍ତାରୁ ଗଛଗୁଡ଼ିକ ହଟାଇବା ପାଇଁ ପ୍ରସ୍ତୁତି କରିଥିଲା ଜିଲ୍ଲା ପ୍ରଶାସନ। ଇଚ୍ଛାପୁରରୁ ବାସୁଦେବପୁର ଯିବା ବାଟରେ ଶୋଇପଡ଼ିଥିଲା ଅନେକ ବଡ଼ ବଡ଼ ଗଛ। ଆଉ ସେହି ଅଞ୍ଚଳ ପାଇଁ ଦାୟିତ୍ୱରେ ଥିଲେ ଜଣେ ଥାନା ଅଧିକାରୀ। ତାଙ୍କୁ ସାଧା ପୋଷାକରେ ଦେଖି ସହଜରେ କେହି ଜଣେ ଜାଣି ବି ପାରୁନଥିଲେ। ଜଣେ ସାଧାରଣ ମଣିଷ ପରି ଥିଲା ତାଙ୍କର ବେଶଭୂଷା। ମୁଣ୍ଡରେ ଥିଲା ପଲିଥିନ୍ ଏବଂ ପିନ୍ଧିଥିବା ପ୍ୟାଣ୍ଟ ବି ସେ ଆଣ୍ଠୁ ଯାଏ ଟେକି ଦେଇଥିଲେ। ନିଜ କର୍ତ୍ତବ୍ୟ ଆଗରେ ଭୁଲି ଯାଇଥିଲେ ତାଙ୍କ ପଦପଦବୀକୁ। ଆମେ ରାସ୍ତାରେ ଗଲାବେଳେ ହଠାତ୍ ନଜର ପଡ଼ିଥିଲା ଏହି ଦୃଶ୍ୟ ଉପରେ। ଲୋକମାନଙ୍କ ଦୁଃଖକୁ ବି ସହି ନପାରି ଲୋକଙ୍କ ଘର ଘର ବୁଲି ଦେଖିଥିଲେ ଲୋକଙ୍କ ଦୁଃଖ ଆଉ ଦୁର୍ଦ୍ଦଶା। ଆଣ୍ଠୁଏ ପାଣିରେ ପଶି ଶୁଣିଥିଲେ ଲୋକଙ୍କ ଅସୁବିଧା। ଆମେ ସେ ଜାଗାରେ ସାର୍ଙ୍କ ପରିଚୟ ଲୋକମାନଙ୍କୁ ଦେଇନଥିଲୁ। ନିଜ ପ୍ରଚେଷ୍ଟା ଏବଂ ଉଦ୍ୟମରେ ଏନ୍ଡିଆର୍ଏଫ୍ ଟିମ୍କୁ ନେଇ ଆରମ୍ଭ କରିଥିଲେ ନିଜର ଅପରେସନ୍। ବହୁ କମ୍ ସମୟ ମଧ୍ୟରେ ରାସ୍ତାରେ ପାଖାପାଖି 15ରୁ 20 ବଡ଼ ବଡ଼ ଗଛକୁ କାଟି ସଫା କରିବାରେ ଯେଉଁ ଦାୟିତ୍ୱକୁ ସେ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ, ଜଣେ ସଚୋଟ ଏବଂ ନିର୍ଭୀକ ଥାନାଧିକାରୀ ଭାବେ ବେଶ୍ ପରିଚିତ ଅର୍ଜନ କରିଥିବା ବ୍ୟକ୍ତି। ଆଉ ଏସବୁ କାମ ନେଇ ଖୁବ୍ ତତ୍ପର ଥିଲେ ଜଣେ ଥାନା ଅଧିକାରୀ। କଥାରେ ଯେମିତି ଆଉ କାମରେ ମଧ୍ୟ ଠିକ୍ ସେମିତି। ଭଦ୍ର ବ୍ୟବହାର ସହ ମିଠା ମିଠା କଥାରେ ଜଣେ ଚୋର ବି ତା ସ୍ୱଭାବକୁ ବଦଳାଇ ଦିଏ।
ପୁରା ସାର୍ ଆଣ୍ଠୁଏ ପାଣି। ଟିକେ ସାର୍ ଯାଉନାହାନ୍ତି ଟିକେ।
ସିଏ ଆଉ କେହି ନୁହନ୍ତି, ଏନକାଉଣ୍ଟର ସ୍ପେଶିଆଲିଷ୍ଟ ତଥା ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକାରୀ ଆଲୋକ ଜେନା।
ଆଉ ଭଲ ଆସୁ।
ଏନେଇ ଉକ୍ତ ଅଞ୍ଚଳରେ ଲୋକମାନେ ଥାନା ଅଧିକାରୀ ଆଲୋକ ଜେନାଙ୍କୁ ଧନ୍ୟବାଦ ଏବଂ ସାବାସୀ ଦେଇଥିଲେ। ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।